ଘାଟିରୁ 50 ଫୁଟ ତଳକୁ ଖସିଛି କାର୍, 3 ମୃତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ଯୋଡ଼ିମାଦିଲି ଘାଟିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର୍ରେ ଛତିଶଗଡ଼ଠାରୁ ଆନ୍ଧ୍ର ଅଭିମୁଖେ 4 ଜଣ ଯାତ୍ରୀ ଯାଉଥିଲେ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଦୁର୍ଘଟଣାର ତଦନ୍ତ କରୁଛି।
विशाखापट्टनम घूमने से गए थे?
हाँ।
और कहाँ आपका घर कहाँ है?
राजनांदगांव, छत्तीसगढ़।
राजगांव।
हाँ, छत्तीसगढ़। पता नहीं, मेरे हस्बैंड ड्राइव कर रहे थे।
हाँ।
जब तक हो रहा तब तक तो हो चुका था। और वहीं पे आवाज़ आ रही थी दो चार लोगों की बात करने की, तो मैं उनको बोली हेल्प के लिए।
हाँ।
पता नहीं है कुछ भी।
रात में?
हाँ, रात के बाद थोड़ा लेट नाइट ही हुआ है।
Okay okay. रात भर आप वहाँ पर ही थे?
हाँ।
कुछ लोग नहीं आए वहाँ पर से?
नहीं, रात को शायद कोई लोग नहीं रहता होंगे ना।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଟାଙ୍ଗୀ ପ୍ରତିନିଧି ଶ୍ରୀକାନ୍ତ ଚୌଧୁରୀ ରହୁଛନ୍ତି। ଶ୍ରୀକାନ୍ତ, ଦୁର୍ଘଟଣା ସ୍ଥଳରେ ଯାହା ସୂଚନା, ପୋଲିସ ବର୍ତ୍ତମାନ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ କରିଛି ଏବଂ ପ୍ରତିକ୍ରିୟା ମଧ୍ୟ ସମସ୍ତେ ଶୁଣୁଥିଲେ ଗୁରୁତର ମହିଳାଙ୍କର। ତେବେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ କିଛି କହିଛନ୍ତି?
ହଁ ମଧୁ, ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ବିଳମ୍ବିତ ରାତିରେ। ରାତି ସେ ଛତିଶଗଡ଼ରେ ଦୁଇଟି ପରିବାର ଦୁଇଟି କାର୍ ଯୋଗେ ଯାଉଥିଲେ। ସେ ରାଲାଗଡ଼ା ଗ୍ରାମ ନିକଟ ଯୋଡ଼ିମାଦଲି ଘାଟିରୁ ସେ ଗୋଟେ କାରଟା ନିଖୋଜ ହୋଇଯାଇଥିଲା। ସେ ଅନ୍ୟ ଜଣ କାରଟା ସୁଙ୍କି ଥାନାରେ ସେମାନେ ଅଭିଯୋଗ ଦେଇଥିଲେ ଆମର ଗୋଟେ କାରଟା ହଜିଯାଇଛି ବୋଲି।
ଓକେ।
ପୋଲିସ ଖୋଜାଖୋଜି କରିଥିଲା, କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ସେମାନଙ୍କ ଖୋଜ ପାଇପାରିଲା ନାହିଁ। ହେଲେ ସକାଳୁ କିନ୍ତୁ ଦେଖିଲା ବେଳକୁ ଏ ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଇ ପଡିଛି ସେଠି। ତାପରେ ଯାଇ ପୋଲିସ ଆଉ ନିକଟ କିଛି ଗ୍ରାମବାସୀ ପହଞ୍ଚି ସେମାନେ ତିନି ଜଣ ସେଠି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣ ମହିଳାଙ୍କର ଜୀବିତ ଅଛନ୍ତି। ଉକ୍ତ ଘଟଣାରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ 5ରୁ 8 ବର୍ଷ ମଧ୍ୟରେ ଗୋଟେ ବାଳକ ଏବଂ ତାଙ୍କ ଶ୍ୱଶୁର ଥିଲେ ସେଠି।
ଆଚ୍ଛା,
ଘଟଣାସ୍ଥଳରେ ମହିଳାଙ୍କର ଜୀବିତ ଥିବାରୁ ଆମ୍ବୁଲାନ୍ସ ଯୋଗେ ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଚିକିତ୍ସା କରାଯାଉଛି ମହିଳାଙ୍କୁ ଏବେ ବର୍ତ୍ତମାନ। କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ସଠିକ ସୂଚନା ମିଳିପାରିଲାନି କି କୋଉଠି ହେଇଛି, ସେଇଥିପାଇଁ ଉକ୍ତ ଜୀବନ ଗୁଡା ଚାଲି ଯାଇଥିବା ନେଇ ସନ୍ଦେହ କରାଯାଉଛି। ମଧୁ।
ନିହାତି ଭାବରେ। କିନ୍ତୁ ଶ୍ରୀକାନ୍ତ, ମହିଳାଙ୍କର ଯାହା ପ୍ରତିକ୍ରିୟା ନିଆଯାଉଥିଲା, ମହିଳା ଜଣକ ସୁସ୍ଥ ଟିକେ ଅଛନ୍ତି। ଯଦିଓ ଗୁରୁତର ଅବସ୍ଥାରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିଲା, ଚିକିତ୍ସା କରାଯିବା ପରେ ତାଙ୍କର ପ୍ରତିକ୍ରିୟା ଯାହା ନିଆଯାଉଥିଲା, ସେ ବର୍ତ୍ତମାନ ଏମିତି କଣ୍ଡିସନରେ ଅଛନ୍ତି ଯେ ଘଟଣା ପୁରା କହିପାରିବେ ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବ୍ରେକ୍ ଫେଲ୍ ହେଲା, ଗାଡ଼ିର ଭାରସାମ୍ୟ ହରେଇଥିଲେ ଡ୍ରାଇଭର ବା ତାଙ୍କର ହଜବେଣ୍ଡ ଯାହା ସେ କହୁଥିଲେ ତାଙ୍କର ଚଲାଉଥିଲେ ଗାଡ଼ି, ନା ଟର୍ଣ୍ଣିଂ ସମୟରେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଛି, ଏ ବାବଦରେ ସେ ସୂଚନା ମଧ୍ୟ ରଖିପାରିବେ ପରବର୍ତ୍ତୀ ସମୟରେ। ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଚୌଧୁରୀ ରହିଥିଲେ, ଯିଏ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।